ପ୍ରଥମତଃ ଭାରତବର୍ଷର ବିଶ୍ୱର ସମସ୍ତ ସନାତନ ଧର୍ମ ଶୈବ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କାଲି ହେଉଛି, ଆସନ୍ତାକାଲି ଏକ ନିଆରା ପର୍ବ ପଙ୍କ ଉଦ୍ଧାର ଏକାଦଶୀ। ସାରା ବିଶ୍ୱରେ ପ୍ରତ୍ୟେକ ଜାଗାରେ ଶୈବପୀଠ ଥିଲେ ମଧ୍ୟ ଏ ଗୋଟେ ଏଭଳିଆ ପର୍ବ, ଯେଉଁ ପର୍ବ କେବଳ ଶ୍ରୀକ୍ଷେତ୍ରରେ ଶ୍ରୀ ଲୋକନାଥଙ୍କ ପାଖରେ ହିଁ ଅଛି। ଆଉ ପଙ୍କ ଉଦ୍ଧାର ଏକାଦଶୀ କହିଲେ କ'ଣ, ଆଗ ସେଇଟା ବୁଝିବାକୁ ପଡ଼ିବ, ତାପରେ ଆମେ ବୁଝିବା ପଙ୍କ ଉଦ୍ଧାର ଏକାଦଶୀର ମାହାତ୍ମ୍ୟ କ'ଣ। ପଙ୍କ ଉଦ୍ଧାର ଏକାଦଶୀ କହିଲେ ଏଠି କୌଣସି ପ୍ରକାରର ପଙ୍କର ଜିନିଷ ହିଁ ନାହିଁ। ପଙ୍କ କହିଲେ ଲୋକନାଥ ମହାପ୍ରଭୁଙ୍କର ଉତ୍ପତ୍ତିକୁ ନେଇକି ପଙ୍କୋଦ୍ଧାର ଏକାଦଶୀ। ମହାପ୍ରଭୁ ଯେଉଁଦିନ ପ୍ରଥମ ଦର୍ଶନ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରକୁ ଦେଇଥିଲେ, ସେଇଦିନ ହୋଇଥିଲା ଫାଲ୍ଗୁନ ମାସର କୃଷ୍ଣପକ୍ଷ ଏକାଦଶୀ। ମହାପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଅରଣ୍ୟରେ ବୁଲୁଥିବା ସମୟରେ ଏକ ଜାଗାରେ କିଛି ପଙ୍କ ଦେଖିଥିଲେ ଏବଂ ସେଇ ପଙ୍କରୁ ସୁଗନ୍ଧ ଏବଂ ଜ୍ୟୋତି ବାହାରିବାର ମଧ୍ୟ ଦେଖିଥିଲେ। ସାଧାରଣତଃ ଭାବରେ ସମସ୍ତ ପଙ୍କରୁ ଦୁର୍ଗନ୍ଧ ବାହାରେ, କୌଣସି ଜ୍ୟୋତି ବାହାରେନି। ତେଣୁ ସେ ଜ୍ୟୋତିର ରହସ୍ୟ ଜାଣିବା ପାଇଁ ପ୍ରଭୁ ରାମଚନ୍ଦ୍ର ନିଜ ଧନୁରୁ ଏକ ତୀର ନିକ୍ଷେପ କରିଥିଲେ ଏବଂ ସେ ତୀରଟି ଯାଇ ମହାପ୍ରଭୁଙ୍କ ମସ୍ତକରେ ଲାଗିଥିଲା ଏବଂ ପଙ୍କ ଶୁଖି ଯାଇଥିଲା। ଏବଂ ମହାପ୍ରଭୁ ସାଧାରଣତଃ ଭାବରେ ପ୍ରତ୍ୟେକ ଅସ୍ତ୍ରଶସ୍ତ୍ର ଲୁହାରେ ତିଆରି ହୋଇଥାଏ ଏବଂ ସେଇ ଲୁହାର ତୀରଟି ଯାଇ ମହାପ୍ରଭୁ ମସ୍ତକକୁ ଯେତେବେଳେ ସ୍ପର୍ଶ କରିଥିଲା, ସେଇଠି ସୁବର୍ଣ୍ଣ ପାଲଟି ଯାଇଥିଲା। ଏଇଟା ଯେହେତୁ ଜଙ୍ଗଲ ଥିଲା, ଏ ଜଙ୍ଗଲରୁ ମହାପ୍ରଭୁ ଏକ ଲାଉ ଆଣି ମହାପ୍ରଭୁଙ୍କ ମସ୍ତକରେ ଢାକିଥିଲେ ଏବଂ ପ୍ରଭୁଙ୍କୁ କ୍ଷମା ମାଗିଥିଲେ। ଉଦ୍ଦେଶ୍ୟ ଏତିକି ଥିଲା, ଯଦି ଲାଉ ନ ଢାକାଯିବ ଠାକୁରଙ୍କ ମସ୍ତକରେ, ତାହେଲେ ଭକ୍ତ ଆଣିବେ, ଯେକୌଣସି ଧାତୁକୁ ସ୍ପର୍ଶ କରିବେ, ସେଇଟା ସୁବର୍ଣ୍ଣ କରି ନେଇଯିବେ ଏବଂ କାର୍ଯ୍ୟକ୍ରମ କିଛି କରିବେ ନାହିଁ। ତେଣୁ ସେଇଥି ନିମନ୍ତେ ତାଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ ଏଇ ଗୋଟିଏ ଦିନ କେବଳ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ଭକ୍ତ ପ୍ରତ୍ୟେକ ଦିନ ଶିବଙ୍କ ମନ୍ଦିରକୁ ଆସିଲା ମାନେ ଆପଣମାନେ ଜାଣିଥିବେ, ଅଲଗା ଯେକୌଣସି ମନ୍ଦିର ଯାଆନ୍ତୁ, କିଏ ବୈଷ୍ଣବ ଭକ୍ତ ଥାଆନ୍ତି, କିଏ ଶାକ୍ତ ଭକ୍ତ ଥାଆନ୍ତି, କିଏ ଶୈବ ଭକ୍ତ ଥାଆନ୍ତି, କିନ୍ତୁ ସାଧାରଣତଃ ଭାବରେ ଯିଏ ଶିବଙ୍କର ଭକ୍ତ ସେ ଶିବଙ୍କ ପାଖକୁ ଗଲା ମାନେ କିଛି ନା କିଛି ପୂଜା ସାମଗ୍ରୀ ନେଇଯାଆନ୍ତି। ସେ କ୍ଷୀର, ଦହି, ମହୁ, ଘିଅ, ମିଠା, ସୁନା, ରୂପା, ବେଲପତ୍ର, ଫୁଲ, ବିଭିନ୍ନ ପ୍ରକାର ଦ୍ରବ୍ୟ ନେଇ ମହାପ୍ରଭୁଙ୍କ ମସ୍ତକରେ ଲାଗି କରନ୍ତି। ଏଇ ଲାଗି କଲା ପରେ ପ୍ରତ୍ୟେକ ଶୈବପୀଠରେ କିଛି ସମୟ ପରେ ସେଇଟା ବାହାର କରାଯାଏ। ଇଏ ଗୋଟିଏ ପୀଠ ଯେଉଁଠି କୌଣସି ଭକ୍ତ ଆଣିଥିବା ପୂଜା ସାମଗ୍ରୀ ମହାପ୍ରଭୁ ତାଙ୍କ ଦେହରୁ ଅଲଗା କରନ୍ତି ନାହିଁ ଏବଂ ବିଶ୍ୱାସ ଦିଅନ୍ତି, ଏଇ ଯେଉଁ ବେଲପତ୍ର ଫୁଲ ତୁମେ ମୋ ପାଇଁ ଆଣିଛ, ମୁଁ ମୋ ଶରୀର ଭିତରେ ଧାରଣ କଲି, ଏକ ବର୍ଷ ପର୍ଯ୍ୟନ୍ତ ରଖିଲି ଏବଂ ଆପଣଙ୍କ ପାଖରେ ମୁଁ ଆପଣମାନଙ୍କର ବର୍ଷକ ମଧ୍ୟରେ ଏଇଟା ବାହାର କରିବା ପୂର୍ବରୁ ଆପଣଙ୍କ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି। ତେଣୁ ଏକୁ ହିଁ ପଙ୍କ କୁହାଯାଏ। ଭକ୍ତର ପୂଜା ସାମଗ୍ରୀ ହିଁ ପଙ୍କ ପାଲଟିଯାଏ, ତାକୁ ହିଁ ମହାପ୍ରଭୁ ମସ୍ତକରେ ରୁହେ। କାରଣ ଏଠି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚଳତି ପ୍ରତିମା ଲିଙ୍ଗଙ୍କ ଦର୍ଶନ ହୁଏ, ଯାହାକୁ ଶରୀର କୁହାଯାଏ। ଆତ୍ମାଲିଙ୍ଗ ଯାହାକୁ ରାମଚନ୍ଦ୍ର ମହାପ୍ରଭୁ ଦର୍ଶନ କରିଥିଲେ, ତାଙ୍କୁ କେବଳ ଏଇ ପଙ୍କୋଦ୍ଧାର ଏକାଦଶୀ ଦିନ ଦର୍ଶନ ହୁଏ। ଆଉ ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଡ଼େ ବଡ଼ ଶୈବଭକ୍ତ ହେଲେ ମଧ୍ୟ ଜୀବନ ଭିତରେ 1 ଲକ୍ଷ ଶିବଲିଙ୍ଗ ଦର୍ଶନ କରିବା ସମ୍ଭବ ହୁଏତ ନୁହଁ। ତେଣୁ ଆପଣମାନେ ଜାଣିଥିବେ ଆମର ସନାତନ ଧର୍ମରେ ଅଛି 1 ଲକ୍ଷ ଜପ କଲେ ସିଦ୍ଧି ହୋଇଥାଏ। ତେଣୁ 1 ଲକ୍ଷ ଜପ କରିବା ସମ୍ଭବ ହୋଇପାରେ, କିନ୍ତୁ 1 ଲକ୍ଷ ଶିବଲିଙ୍ଗ ଦର୍ଶନ କରିବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଭକ୍ତ ଯିଏ ଜାଣନ୍ତି ସେ ମହାପ୍ରଭୁ ପାଖକୁ ଛୁଟି ଆସନ୍ତି ମହାପ୍ରଭୁଙ୍କ ଦର୍ଶନର ଅଭିଳାଷ ନେଇ। ଆଜି ଦର୍ଶନ କଲି ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ, ମୋର 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୋଇଗଲା।
ନୀତିକାନ୍ତି ଶୃଙ୍ଖଳିତ ଭାବେ ସମାପନ ପାଇଁ କ'ଣ କ'ଣ ଆପଣଙ୍କ ତରଫରୁ?
ନିଶ୍ଚିତ ଭାବରେ ନୀତିକାନ୍ତି ପାଇଁ ଖାଲି ସେବାୟତ ହେଲେ ହେବ ନାହିଁ। ସେବାୟତ ନିଯୋଗ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ମିଳିତ ଭାବରେ ବହୁତ ଥର ବୈଠକ କରାଯାଇଛି। କାରଣ ବର୍ତ୍ତମାନ ସମୟରେ ପୁରୀ କ୍ଷେତ୍ରରେ ଯେଉଁଭଳିଆ ଭକ୍ତଙ୍କ ସମାଗମ ଛୁଟୁଛି, ସେତେବେଳେ ଯେମିତି ଆମେମାନେ ଦେଖୁଥିଲେ ପୁରୀରେ, ମୁଁ ଦୀର୍ଘ 10-15 ବର୍ଷ ତଳ କଥା କହିଲେ ତ ଅତିରିକ୍ତ ହେବ ନାହିଁ, ଏବେ ପ୍ରାୟ 2-3 ବର୍ଷ ହେବ ଏବଂ ସାଧାରଣତଃ କରୋନା ପରଠାରୁ ଲୋକ ସଂଖ୍ୟା ବହୁତ ବଢ଼ିଯାଇଛି। କିନ୍ତୁ ଲୋକ ସଂଖ୍ୟା, ଭକ୍ତ ସଂଖ୍ୟା ବଢ଼ିଲା ବେଳକୁ ମନ୍ଦିରର ପରିକ୍ରମା ନା ବଢ଼ିଛି ନା ମନ୍ଦିରର ପରିସୀମା ବଢ଼ିଛି। ତେଣୁ ଯେହେତୁ ପରିକ୍ରମା ବଢ଼ିନି, ପରିସୀମା ବଢ଼ିନି, ମହାପ୍ରଭୁଙ୍କ କୋଠରୀ ବଢ଼ିନି, କିନ୍ତୁ ଲୋକ ବଢ଼ିଛନ୍ତି, ଲୋକମାନଙ୍କ ମଧ୍ୟରେ ଅଧୈର୍ଯ୍ୟତା ଆସିଯାଉଛି ଯେ ମୁଁ ଆଗ ଯାଉଥିଲି, ବଢ଼ାମରେ ଯାଉଥିଲି, ବହୁତ କମ୍ ସମୟରେ ଦର୍ଶନ କରି ଆସୁଥିଲି, ଏବେ ମୁଁ କାହିଁ କରିପାରୁନି। ସେମାନେ ମଧ୍ୟ ସେ ମୁଣ୍ଡ ଭିତରେ ରଖିବା ଦରକାର, ମାନସିକ ଭିତରେ ରଖିବା ଦରକାର। କାଲି ଯଦି ଆମେ 4 ଜଣ ଏଠି ଆସୁଥିଲୁ, ବର୍ତ୍ତମାନ ଏଠି 40 ଜଣ ଆସୁଛୁ। ଯଦି 40 ଜଣ ଆସୁଛୁ, 4 ଜଣ ଆସିଲେ ଆମେ ଯଦି 4 ମିନିଟ୍ରେ ଦର୍ଶନ କରୁଛୁ, 40 ଜଣ ଆସୁଛୁ ମାନେ ଆମକୁ 4 ଘଣ୍ଟା ସମୟ ଲାଗିବ। ଏଇଟା ଯଦି ମନ ଭିତରେ ସ୍ଥିର କରିବେ, ତାହେଲେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହ ଅପେକ୍ଷା କଲେ ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ ଏବଂ ଦର୍ଶନ କରିବେ।
ଆଚ୍ଛା, ଆମର ଯୋଉ ଆମର ମନ୍ଦିର ପରିସର ବି ବଢ଼ିବା ଦରକାର କି ଗଭର୍ଣ୍ଣମେଣ୍ଟକୁ ଆପଣ ଅପିଲ କରିବେ, ଯେମିତି ଦର୍ଶନ ପାଇଁ ଲୋକଙ୍କ ସଂଖ୍ୟା ବଢ଼ୁଛି ସେଇ ଅନୁପାତରେ ଭିତ୍ତିଭୂମି ହେଇଛି କି?
ନିଶ୍ଚିନ୍ତ ଭାବରେ ଲୋକନାଥ ମନ୍ଦିର ପାଇଁ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ଅନୁଦାନ ଆସିନଥିଲା, କିନ୍ତୁ ଏଇ ଗତ 2023 ମସିହାରେ କିଛି ଅନୁଦାନ ଆସିଥିଲା, ଯାହାଦ୍ୱାରା ମନ୍ଦିରର ପରିସୀମା ବଢ଼ିବା କଥା। କିନ୍ତୁ ଆମେ ଯେଉଁ ଜିନିଷଟି ବାରମ୍ବାର ବାରମ୍ବାର 2000 ମାନେ ପୂର୍ବରୁ ତ ବହୁତ, ମୁଁ ସମ୍ପାଦକ ହେବା 2014 ମସିହାରୁ ବହୁତ ଥର ରାଜ୍ୟ ସରକାରଙ୍କୁ, ଆମର ମାନନୀୟ ଟ୍ରଷ୍ଟି ବୋର୍ଡ଼ ସଭାପତି, ଉପଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଆକାରରେ ଦେଇଛି, ଲୋକମାନଙ୍କ ସମସ୍ୟାକୁ ଆପଣ ଧ୍ୟାନ କରନ୍ତୁ, ପରିସୀମାକୁ ଟିକେ ବର୍ଦ୍ଧିତ କରନ୍ତୁ, ବଢ଼ାନ୍ତୁ। କିନ୍ତୁ ସେଇଟା କିଛି ହେଇନି। ତାପରେ ଯେତେବେଳେ ରାଜ୍ୟ ସରକାର ଗୋଟେ ଆଲଟମେଣ୍ଟ ଏଠିକି କରିଥିଲେ ଉନ୍ନତିକରଣ ପାଇଁ, ଉନ୍ନତିକରଣ କଲେ, କିନ୍ତୁ ସେ ମନ୍ଦିରର କୌଣସି ପ୍ରକାର ଉନ୍ନତିକରଣ କରିନାହାନ୍ତି। ମନ୍ଦିରର ବାହ୍ୟକୁ ଉନ୍ନତିକରଣ କରିଛନ୍ତି, ଯାହାଦ୍ୱାରା ମନ୍ଦିରଟି ପାର୍କ ରୂପରେ ଦେଖାଯାଉଛି ସତ, କିନ୍ତୁ ମନ୍ଦିରର ଯେଉଁ ପରିସୀମା, ମନ୍ଦିର ଯେଉଁ ମୁଖ୍ୟ ମନ୍ଦିର, ସେ ମଧ୍ୟ ଆଜି ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଯେଉଁ ଅବସ୍ଥାରେ ପୂର୍ବରୁ ଥିଲା। ସେଠି ପାଣି ଗଳୁଛି, ସେଠି ଫାଟ ସୃଷ୍ଟି ହେଇଛି, ସେଠି ସେମିତି ସମସ୍ୟା ଅଛି। ତାର ତାର କୌଣସି ସମସ୍ୟା ତାର ସମାଧାନ ହେଇନି।
ଷଣ୍ଢଘର ଅବସ୍ଥା ସେମିତି ବି ଅଛି। ମୁଖ୍ୟ ମନ୍ଦିରର କ'ଣ ସମସ୍ୟା ଅଛି?
ମୁଖ୍ୟ ମନ୍ଦିରରେ ବହୁତ ସମସ୍ୟା ଅଛି, ଯେମିତିକି ପାଣି ଗଳୁଛି ଆପଣଙ୍କୁ କହିଲି। ତା ଭିତରେ ଯେଉଁ ଆମେ ବର୍ତ୍ତମାନ ଲୋକ ସଂଖ୍ୟା ଅନୁସାରେ ଆମେ ତାକୁ ବଡ଼ କରିବା ପାଇଁ ଚେଷ୍ଟା କରୁଛୁ ଭକ୍ତଙ୍କ ସୁବିଧା ପାଇଁ। ଏଠି ସରକାର ସେଇ ଜିନିଷକୁ ଧ୍ୟାନ ଦେଇନାହାନ୍ତି। ତେଣୁ ଏଠି ଭକ୍ତଙ୍କ ସୁବିଧା ନାହିଁ କି ବର୍ତ୍ତମାନ ମନ୍ଦିରର ମହାପ୍ରଭୁଙ୍କର ନୀତିକାନ୍ତି ତ ଚାଲିଛି ସତ, କିନ୍ତୁ ନୀତିକାନ୍ତି ପ୍ରତି ସରକାରଙ୍କର କୌଣସି ନଜର ଆସୁନି, ନା ଭକ୍ତଙ୍କ ପ୍ରତି ନଜର ଆସୁଛି, ନା ସେବାୟତଙ୍କ ପ୍ରତି କିଛି ନଜର ଆସୁଛି। ତେଣୁ ଆପଣମାନଙ୍କ ଦ୍ୱାରା ଯଦି ସରକାରଙ୍କ କାନରେ ଏହା ପହଞ୍ଚେ, ତାହେଲେ ମନ୍ଦିରର ଉନ୍ନତି ନିହାତି ଆବଶ୍ୟକ, ଭକ୍ତଙ୍କ ଉନ୍ନତି ଆବଶ୍ୟକ। ଏଇ ଦୁଇଟା ହେଲେ ଅଟୋମେଟିକ୍ ସେବାୟତଙ୍କର ଉନ୍ନତି ହେବ।
ଆପଣମାନେ ସେବାୟତମାନଙ୍କ ତରଫରୁ ଗୋଟେ ଭଲୁଣ୍ଟାରିଲି ସେବା ପାଇଁ ଗୋଟେ ନିୟୋଜିତ କରାଯାଇଥାଏ ଦଳ, ସେମାନଙ୍କ ସମ୍ପର୍କରେ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ବି କିଛି ଗହଳି ସମସ୍ୟା ଆସେ, ଯେମିତିକି ପଙ୍କୋଦ୍ଧାର ଏକାଦଶୀ, ଜାଗର ଏବଂ ଶରତୀ ସୋମବାର, ଶ୍ରାବଣ ମାସ ସୋମବାର, ଏହା ଦେହରେ ନିଯୁଗ ତରଫରୁ ସ୍ୱତନ୍ତ୍ର କିଛି ସେବାୟତଙ୍କୁ ନିଯୁକ୍ତି କରାଯାଏ ଭଲେଣ୍ଟିୟର ଭାବରେ। କୌଣସି ପ୍ରକାର ଭକ୍ତ ଯଦି କିଛି ଅସୁବିଧାରେ ପଡ଼ିଯାଏ, ତାକୁ ଆମେ ସହଯୋଗ କରି ତାକୁ ଦର୍ଶନ କରି ଛାଡ଼ିବା ପାଇଁ, ସେଥିପାଇଁ ଆମକୁ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ବହୁତ ସହଯୋଗ କରେ। ମନ୍ଦିର ପ୍ରଶାସନର କିଛି ଏକ୍ସଟ୍ରା ଭଲେଣ୍ଟିୟର ମଧ୍ୟ ସେ ଦିଅନ୍ତି, ତା ସହିତ ସେବାୟତ ଭଲେଣ୍ଟିୟର ମିଶିକି ଶୃଙ୍ଖଳା କରିବା ପାଇଁ ଚେଷ୍ଟା କରନ୍ତି।
ଆପଣଙ୍କର ପାଉଣା ବୃଦ୍ଧି ନେଇକି କିଛି କହିବେ କି?
ମାନେ ଆମର ପାଉଣା ବୃଦ୍ଧି କ'ଣ, ଆମେ ଆପଣଙ୍କୁ ଯଦି କୋଶ୍ଚିନ୍ଟି ପଚାରିଲେ ଆପଣଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ ଲୋକନାଥ ସେବାୟତଙ୍କର କୌଣସି ପାଉଣା ପାଇନାହାନ୍ତି କେବେ ବି ହେଲେ। ଲୋକନାଥ ସେବାୟତ ଏଇଟା ମଧ୍ୟ ଭାରତବର୍ଷ ଜାଣିବା ଦରକାର, ଇଏ ଗୋଟିଏ ମନ୍ଦିର ଯେଉଁ ମନ୍ଦିରରେ ଆପଣ କେତେବେଳେ ବି ନୀତି ବିଭ୍ରାଟ ବିଷୟରେ ଶୁଣିନଥିବେ। ପ୍ରତ୍ୟେକ ଦିନ ଏଠି ପୌଢ଼ ହୁଏ। ଏମିତି କେଉଁ ମନ୍ଦିର ନାହିଁ ଯେଉଁଠି ନୀତି ବିଭ୍ରାଟ ନାହିଁ। ଇଏ ଗୋଟିଏ ମନ୍ଦିର ଯେଉଁଠି ନୀତି ବିଭ୍ରାଟ ନାହିଁ, କିନ୍ତୁ ଏଠି ସେବକ ଗୋଟେ ପାଉଣା ପାଆନ୍ତିନି। ଏମିତିକି ସାଧାରଣ ଏଠି ଗୋଟେ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ସେବାୟତମାନଙ୍କର ନାହିଁ। ଏଠି ସେବାୟତଙ୍କ ପାଇଁ କରୋନା ସମୟରେ ମଧ୍ୟ ଯେତେବେଳେ ସମସ୍ତ ସରକାର ସିଲ୍ କରିଦେଲେ, ମନ୍ଦିରକୁ ଭକ୍ତ ଆସିଲେନି, ପଇସା ପତ୍ର ନ ପାଇକି ମଧ୍ୟ 2 2 ବର୍ଷ ସେବାୟତ ନିଜ ଅଣ୍ଟିରୁ ଆଣି ମନ୍ଦିର ପରିଚାଳନା କରିଛନ୍ତି, ମନ୍ଦିରର ଉନ୍ନତିକରଣ। ଆପଣମାନେ ଜାଣି ନିଅନ୍ତୁ, ମନ୍ଦିରର ନୀତିକାନ୍ତି ପାଇଁ ସରକାରଙ୍କର କୌଣସି ଅନୁଦାନ ୟା ଭିତରେ ନାହିଁ। ମନ୍ଦିର ଦ୍ୱାର ଖୋଲିବାଠାରୁ ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ସମସ୍ତ ଅନୁଦାନ ସେବାୟତ ନିଯୋଗ କରେ, ତା ଅଣ୍ଟିରୁ ପଇସା ଖର୍ଚ୍ଚ କରି ମହାପ୍ରଭୁ ନୀତିକାନ୍ତି କରେ।
ଆମର ହେଉଛି ଆସନ୍ତାକାଲି ପଙ୍କୋଦ୍ଧାର କାର୍ଯ୍ୟକ୍ରମ। ରାତ୍ର 12ଟା ପରେ ଶ୍ରୀଜୀଉଙ୍କର ପୌଢ଼ ଦ୍ୱାର ଖୋଲିବ। ଖୋଲି ସାରିଲା ପରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ରହିଛି। ସରିଲା ପରେ ଆମର ରାତ୍ର 4 ଘଣ୍ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଚାଲିବ। 10ଟା ଭିତରେ ଯେମିତି ମହାସ୍ନାନ ରହିଛି, ସରିଲା ପରେ ସର୍ବସାଧାରଣ ଦର୍ଶନ ଚାଲିବ। ରାତ୍ର 11 ଘଣ୍ଟିକା ପର୍ଯ୍ୟନ୍ତ ଏଇ ପଙ୍କୋଦ୍ଧାର ଦର୍ଶନ କାର୍ଯ୍ୟକ୍ରମ ରହିଛି। ତା 15 ତାରିଖ ଦିନ ମହାଶିବରାତ୍ରି, ତା ମଧ୍ୟ ସେହିପରି ରାତ୍ର 12ଟାରେ ଦୁଆର ଖୋଲିବ। ଯେଉଁ ଅବକାଶ ଆଳତୀ ରହିଛି, ନୀତି ସବୁ ରହିଛି, ତାହା ସାରିଲା ପରେ 2ଟାରୁ ଦର୍ଶନ ଆମର ଆରମ୍ଭ ହୋଇଯିବ। ରାତ୍ର 11ଟା ପର୍ଯ୍ୟନ୍ତ ଶିବରାତ୍ରି ଦିନ ଦର୍ଶନ କରିପାରିବେ ଭକ୍ତମାନେ। ଆଉ ସମସ୍ତର ବ୍ୟବସ୍ଥା କରାଯାଇଛି। ତା ସହିତ ସ୍ୱତନ୍ତ୍ର ଦର୍ଶନ ଟିକେଟର ବ୍ୟବସ୍ଥା କରାଯାଇଛି। ସେଇ ଦର୍ଶନ ଟିକେଟରୁ ପାଳିଆ ସେବକ 55 ଟଙ୍କା ନିଅନ୍ତି। ଆଉ ଯେଉଁ 45 ଟଙ୍କା ରହେ, ତାହା ଶ୍ରୀଜୀଉଙ୍କର ଯେଉଁ ବିଭିନ୍ନ ଖର୍ଚ୍ଚ ରହିଛି, ସେଇ ଖର୍ଚ୍ଚରେ ନିୟୋଜିତ ହୋଇଥାଏ। ଆଉ ଅନ୍ୟାନ୍ୟ ଯେଉଁ ସେବକମାନେ ରହିଛନ୍ତି ସଂଶ୍ଳିଷ୍ଟ, ସେମାନଙ୍କ ପାଇଁ ଗତ ବର୍ଷ ଯାହା ଦିଆଯାଇଥିଲା, ଆଉ ଚଳିତ ବର୍ଷରେ ଶତକଡ଼ା 5%ରେ ବୃଦ୍ଧି କରାଯାଇକରି ଉପଜିଲ୍ଲାପାଳ ଯିଏ ଆମର ଅଛନ୍ତି, ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି, ତାହା ସେ ମଧ୍ୟ ସ୍ଥିର କରିଛନ୍ତି।
ଆଉ ହେଲା କୋଉ ବାଟ ଦେଇକି ଯିବେ ଟିକେଟ୍?
ଆମର ସର୍ବସାଧାରଣ ଦର୍ଶନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିକିରି ପଙ୍କୋଦ୍ଧାର ଏକାଦଶୀ ଦିନ ଲକ୍ଷ୍ମୀଙ୍କ ଦ୍ୱାରରେ ପ୍ରବେଶ କରି ଶ୍ରୀ ଜୀଉଙ୍କର ନିକଟବର୍ତ୍ତୀ ହୋଇ ଦର୍ଶନ କରି ବଉଳ ଗଛ ଦ୍ୱାରରେ ପ୍ରସ୍ଥାନ କରିବେ। ଶିବରାତ୍ରି ଦିନ ଆମର ଯେହେତୁ ଅତ୍ୟଧିକ ସଂଖ୍ୟାର ଭକ୍ତମାନଙ୍କର ସମାଗମ ରହିବ, ସେଥିପାଇଁ ବୃଷଭ ବଖରାରେ ଶ୍ରୀ ଚଳନ୍ତି ପ୍ରତିମାକୁ ସ୍ଥାପନ କରାଯାଇ ସେଇଠି ଦର୍ଶନ କରିକିରି ସେମାନେ ରୋଷଘର ଦ୍ୱାର ପଟେ ପ୍ରସ୍ଥାନ କରିବେ।
ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଶୃଙ୍ଖଳା ପାଇଁ ଆମର SP sir, ସେଥିପାଇଁ ସେ ମଧ୍ୟ ସମସ୍ତ ପ୍ରକାର ପୋଲିସଙ୍କ ସହଯୋଗରେ ନେଇ ଯେମିତି ଶୃଙ୍ଖଳାର ଦର୍ଶନ ହୋଇପାରିବ, ସେ ବ୍ୟବସ୍ଥା ସେ ମଧ୍ୟ କରିଛନ୍ତି। ପ୍ରଶାସନ ତରଫରୁ ଯାହାର ଯାହାର ସମସ୍ତ ପ୍ରକାର ଦାୟିତ୍ୱ ରହିଛି, ଏ ସମସ୍ତେ ସଜାଗ ରହିକରି ଶୃଙ୍ଖଳିତରେ ଯେମିତି ପ୍ରତ୍ୟେକ ବର୍ଷ କରି ଆସୁଛନ୍ତି, ଏ ବର୍ଷ ମଧ୍ୟ ସେହି ପ୍ରକାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।